ଦମନ, ଦମନ, ଦମନ। ରିସେଣ୍ଟଲି ଦମନ କାଲି ହେଇସାରିଛି ପ୍ରିମିୟର ଆଣ୍ଡ ମୁଁ ସ୍ପେଶାଲି thanks କହିବି ଏଇ ମୁଭିର director and team and crew ମେମ୍ବରକୁ, ଯାହାକି କହିବାକୁ ଗଲେ ଏଇ ମୁଭିର ଡାଇରେକ୍ଟର ବିଶାଲ ମୌର୍ଯ୍ୟ ଆଣ୍ଡ ଦେବପ୍ରସାଦ ଲିଙ୍କାଙ୍କୁ ମୁଁ ପ୍ରଥମରୁ thanks କହୁଛି। ଆଣ୍ଡ ଏମିତି ଗୋଟିଏ ନୂଆ ମୁଭି ଆଣିଛନ୍ତି, ଯାହାକି ଗୋଟିଏ ରିଆଲି ଉପରେ ବେସ୍ ଅଛି ଆଣ୍ଡ ବାବୁସାନଙ୍କର ଆକ୍ଟିଂ ଲାଜବାବ ଅଛି ଏ ମୁଭିରେ। ତ ମୁଭିଟି କେମିତି ଅଛି? ଓଭରଅଲ୍ ମୁଭିଟି କହିବାକୁ ଗଲେ ବାବୁସାନ ଏ ମୁଭିର ହିରୋ ଅଛନ୍ତି ଆଣ୍ଡ ହିରୋଇନ୍ ଅଛି। ଏଇ ମୁଭିର ଷ୍ଟୋରି ଭାଇ, ସ୍କ୍ରିନ୍ ପ୍ଲେ ମୋତେ ବହୁତ ହି ଭଲ ଲାଗିଛି ଆଣ୍ଡ ଏଇ ମୁଭିର ଯାହାକି କଲର୍ ଗ୍ରେଡ଼ିଂ ବହୁତ ହି କମାଲ ଅଛି। ତ କହିବାକୁ ଗଲେ କୋରାପୁଟରେ ଏବଂ କନ୍ଧମାଳ ଅଞ୍ଚଳରେ ଏଇ ମୁଭିଟି ସୁଟିଂ ହେଇଛି। ତାର ସୌନ୍ଦର୍ଯ୍ୟ ବହୁତ ହି ଭଲ ଭାବରେ ଦେଖାଇଛନ୍ତି ଡାଇରେକ୍ଟର ଆଣ୍ଡ ଯିଏ ବି କ୍ୟାମେରାମ୍ୟାନ୍ ଥିଲେ। ତ ଆପଣମାନଙ୍କୁ ଯାହାକି କାହାଣୀରୁ ଏଇ ମୁଭିଟି ବିଲକୁଲ ହଟୁନି, ଯାହାକି ପ୍ରତ୍ୟେକ ଓଡ଼ିଆ ମୁଭିରେ କାହାଣୀ ଏବଂ କିଛି ମାତ୍ରାରେ ଲଭ୍ ଷ୍ଟୋରି ଥାଏ କିଛି ମୁଭିରେ, ଏଇ ମୁଭିରେ ବିଲକୁଲ ବି ସିନ୍ ନାହିଁ। କାହାଣୀ ଏଇ ମୁଭିର ପୁରାପୁରି ମେନ୍ ପଏଣ୍ଟ ଆଣ୍ଡ ଆପଣମାନଙ୍କୁ ପ୍ରାୟ 2 ଘଣ୍ଟା ସିଟ୍ରେ ବାନ୍ଧି ରଖିବ। ଆଣ୍ଡ ବାବୁସାନଙ୍କର ଏଇ ମୁଭିଟି କହିବାକୁ ଗଲେ ଦୁର୍ଗମ ଅଞ୍ଚଳରେ ଯାହାକି ସୁଟିଂ ହେଇଛି ଆଣ୍ଡ ତାର ଯେଉଁ କଲର୍ ଗ୍ରେଡ଼ିଂ ଖାସ୍ କରି ମୋତେ ବହୁତ ହି ଖାସ୍ ଲାଗିଛି। ତ ଡାଇଲଗ୍ ଡେଲିଭରି ବହୁତ ହି, ଦୁଇ ଜଣଙ୍କର ଆକ୍ଟର ଯାହାକି କାମ କରୁଥିଲେ ଏହି ମୁଭିରେ, ଦୁଇ ଜଣ ଯାଙ୍କର ଆକ୍ଟିଂ ବହୁତ ହି ଭଲ ଅଛି, ଯାହାକି ସବ୍ ଟାଇଟଲ୍ ଥିଲା ଏବଂ ଆପଣମାନଙ୍କୁ କିଛି ଜାଗାରେ ସବ୍ ଟାଇଟଲ୍ ମିସିଂ ମଧ୍ୟ ଲାଗିପାରେ। ତ ମୁଭିଟି ଖାସ୍ କରି ମୋତେ ବହୁତ ହି ଭଲ ଲାଗିଛି ଆଣ୍ଡ ମୁଭିର ଯେଉଁ ସ୍କ୍ରିନ୍ ପ୍ଲେ ଥିଲା, ମୋତେ ବହୁତ ହି ଖାସ୍ ଲାଗିଛି। ତ ଇଣ୍ଟରଭେଲ୍ ଯାଇ ଆପଣମାନଙ୍କୁ ସିଟ୍ରୁ ହଲିବାକୁ ହିଁ ଦେନି। ମୁଁ ତ ଭାଇ ଇଣ୍ଟରଭେଲ୍କୁ ବାହାରକୁ ବି ଯିବାକୁ ଚାହୁଁନଥିଲି, କାରଣ ଏମିତି ସିଚୁଏସନ୍ରେ ଆଣି ଲାଷ୍ଟକୁ ଇଣ୍ଟରଭେଲ୍ ରଖାଯାଇଥିଲା। ଆଣ୍ଡ ତାପରେ ଯେଉଁ ଷ୍ଟାର୍ଟ ହେଲା କାହାଣୀ ଭାଇ, ଯେଉଁ ବହୁତ ହି ଭଲ ଲାଗିଲା। ତାର ସଙ୍ଗ୍ କୁହନ୍ତୁ, ଏଭ୍ରି ସଙ୍ଗ୍, ଏଭ୍ରି ମୋମେଣ୍ଟ ମୋ ପାଇଁ ସ୍ପେଶାଲ୍ ଥିଲା ଏଇ ମୁଭିର। ଆଣ୍ଡ ମୁଭିଟି ମୋତେ ବହୁତ ହି, ବହୁତ ହି, ବହୁତ ହି ଭଲ ଲାଗିଛି ଆଣ୍ଡ ଏକ୍ସାଇଟିଂ ସହିତ ମୋଟିଭେସନ୍ ମଧ୍ୟ ଏଇ ମୁଭିରେ ଭରି ଭରି ହେଇ ରହିଛି। ତ ଆପଣ ଯଦି ଏଇ ମୁଭିକୁ ଦେଖିଛନ୍ତି, ତ ଆପଣମାନେ ଜାଣିଥିବେ ଯେ କେମିତି ମୁଭିର ଏଣ୍ଡ ପଏଣ୍ଟରେ କିଛି ମାତ୍ରାରେ ଟର୍ନ, ଟ୍ୱିଷ୍ଟ ଆଣ୍ଡ କିଛି ସସ୍ପେନ୍ସ ଦିଆଯାଇଛି ଏଇ ମୁଭିରେ। ତ ବାବୁସାନଙ୍କର ଆକ୍ଟିଂ ତ ଲାଜବାବ ଆଣ୍ଡ ଡାଇରେକ୍ଟରଙ୍କ ସୋଚକୁ ମାନିବାକୁ ପଡ଼ିବ। ଆଣ୍ଡ ଆଉଟ୍ ଅଫ୍ 5ରୁ ଏଇ ମୁଭିକୁ ମୁଁ ଦେବି ଆଉଟ୍ ଅଫ୍ 5, କାରଣ ମ୍ୟୁଜିକ୍ କୁହନ୍ତୁ, ଡାଇଲଗ୍ ଡେଲିଭରି କୁହନ୍ତୁ, ବହୁତ ହି ଖାସ୍ ଅଛି ଏଇ ମୁଭିର। ତ ମ୍ୟୁଜିକ୍ ଦେଇଥିଲେ ଗୌରବ ଆନନ୍ଦ, ଯାହାକି ବହୁତ ହି ସୁନ୍ଦର ମ୍ୟୁଜିକ୍ ଦେଇଥିଲେ। ଆର ଆଗ ବାଗ ନଥାଏ, ଯେଉଁ ମ୍ୟୁଜିକ୍ ଆସୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସେମିତି କିଛି ନଥିଲା। ଆଣ୍ଡ ଯେଉଁ ପୋଜିସନରେ ଯେଉଁ ଗୀତ ରହିବା କଥା, ସେମିତି ଥିଲା। ଆଣ୍ଡ ଲାଷ୍ଟ ଯେଉଁ ଫାଷ୍ଟରେ ଗୋଟିଏ ଗୀତ ସଙ୍ଗ୍ ଗୋଟିଏ ବ୍ୟାକଗ୍ରାଉଣ୍ଡରେ ବାଜେ, ସେଇ ସଙ୍ଗକୁ ଭାଇ ଯାହା ବି ଇୟରଫୋନ୍ ମାରି ଆପଣ ଶୁଣିବେ, ଆପଣମାନଙ୍କୁ କିଛି ଅଜୀବ ଆଣ୍ଡ ଗାଁର ସେଇ କଥା ମନେ ପଡ଼ିଯିବ। ତ ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ ଆଣ୍ଡ ମୁଭି ଓଭରଅଲି ଭଲ ଅଛି। ତ ମୁଁ ସ୍ପେଶାଲି ରିକମେଣ୍ଡ କରିବି, ନିଶ୍ଚୟ ଯାଆନ୍ତୁ ଏଇ ମୁଭିକୁ ଦେଖିବା ପାଇଁ ଆଣ୍ଡ ନିଶ୍ଚୟ ଦେଖନ୍ତୁ। ଆଉ ଗୋଟେ କଥା, ଏଇ ମୁଭିରେ ଯାହା ବି ହଲ୍ ପ୍ରିଣ୍ଟ ୟୁଟ୍ୟୁବରେ ଯିଏ ବି ଅପଲୋଡ଼ କରିଛି ଭାଇ, ପ୍ଲିଜ୍ ଡିଲିଟ୍ କରିଦିଅନ୍ତୁ। ତ ଭାଇ, ମୁଁ ଏତିକି ହିଁ କହୁଛି, ତ ରହୁଛି। ଆପଣମାନଙ୍କୁ ଏଇ ମୁଭିଟି କେମିତି ଲାଗିଛି, କମେଣ୍ଟରେ ନିଶ୍ଚୟ କହିବେ ଆଣ୍ଡ ନିଶ୍ଚୟ E2I ଅଫିସିଆଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ମିଶିବି ଆଗାମୀ ଏକ ନୂଆ ରିଭ୍ୟୁ ଆଣ୍ଡ ନୂଆ ମୁଭି ଅପଡ଼େଟ୍ରେ। ରହୁଛି, ନମସ୍କାର।